ମଣିପୁର ହିଂସାକୁ ପୁରିଲାଣି 2 ମାସ। ସ୍ଥିତି ସୁଧାରିବା ପାଇଁ ହୋଇଛି ଅନେକ ପ୍ରୟାସ, ହେଲେ ସବୁ ବିଫଳ। ବର୍ତ୍ତମାନ ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇପାରିନାହିଁ। ଜାତି ଆଣ ପ୍ରସଙ୍ଗରେ ଆରମ୍ଭ ହୋଇଥିଲା ହିଂସା। ଏହାରି ଭିତରେ ଶହ ଶହ ଲୋକଙ୍କ ଜୀବନ ଗଲାଣି। ଅନେକ ଲୋକ ପ୍ରାଣ ହରାଇବା ସହ ଅନେକ ଲୋକ ନିଜ ବାସଗୃହ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯାଇଛନ୍ତି। ତେବେ ମଣିପୁର ହିଂସାକୁ ନେଇ ସବିଶେଷ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ସୋମବାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହିଂସା ରୋକିବା ଦିଗରେ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି, ତାର ସବିଶେଷ ରିପୋର୍ଟ ଦାଖଲ କରିବା ସହିତ ଥଇଥାନ କେନ୍ଦ୍ରରେ ଆଶ୍ରୟ ନେଇଥିବା କ୍ଷତିଗ୍ରସ୍ତ ଲୋକଙ୍କ ସ୍ଥିତି ଏବଂ ରାଜ୍ୟରେ ମୁତୟନ ହୋଇଥିବା ସୁରକ୍ଷା ବଳଙ୍କ ସମ୍ପର୍କରେ ତଥ୍ୟ ରଖିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏଥିସହିତ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ମଧ୍ୟ କୋର୍ଟ ରିପୋର୍ଟ ତଲବ କରିଛନ୍ତି। ମଣିପୁର ହିଂସାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ରୁଜୁ ହୋଇଛି ଦୁଇଟି ମାମଲା। ଦିଲ୍ଲୀସ୍ଥିତ ମଣିପୁର ଜନଜାତି ମଞ୍ଚ ପକ୍ଷରୁ ଦାୟର କରାଯାଇଥିବା ଯାଚିକାରେ କୁକି ଜନଜାତି ସମ୍ପ୍ରଦାୟକୁ ଭାରତୀୟ ସେନା ସୁରକ୍ଷା ଦେବାକୁ ଆବେଦନ କରାଯାଇଥିବା ବେଳେ ମଣିପୁର ବିଧାନସଭାର ପାର୍ବତ୍ୟ ଅଞ୍ଚଳ କମିଟି ଅଧ୍ୟକ୍ଷ ଅନ୍ୟ ଏକ ଯାଚିକା ଦାୟର କରିଥିଲେ। ଏହି ମାମଲାଗୁଡ଼ିକର ପରବର୍ତ୍ତୀ ଶୁଣାଣି ଜୁଲାଇ 10 ତାରିଖରେ କରିବାକୁ ସୁପ୍ରିମକୋର୍ଟ ସମୟ ଧାର୍ଯ୍ୟ କରିଛନ୍ତି। ସୋମବାର ଶୁଣାଣି ବେଳେ କେନ୍ଦ୍ର ଏବଂ ମଣିପୁର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ଉପସ୍ଥିତ ରହି ରାଜ୍ୟରେ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି ବୋଲି କହିଥିଲେ। କିନ୍ତୁ ଏହା ସତ୍ତ୍ୱେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ସବିଶେଷ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।